ଖୋର୍ଦ୍ଧାର ସବୁ କଲେଜ 5T ଅନ୍ତର୍ଭୁକ୍ତ ହେବ। Smart classroom, e library, science lab ଓ କମନ ରୁମ୍ ନିର୍ମାଣ ହେବ। 6 ମାସ ମଧ୍ୟରେ ସମ୍ପୂର୍ଣ୍ଣ ହେବ ରୂପାନ୍ତରୀକରଣ କାର୍ଯ୍ୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଅନୁମୋଦନ କରିଥିବା ନେଇ ସୂଚନା ଦେଇଛନ୍ତି 5T ସଚିବ ଭିକେ ପାଣ୍ଡିଆନ। ଆଉ ଏ ସମ୍ପର୍କିତ କାର୍ଯ୍ୟକ୍ରମରେ ଯୋଗଦେଇ ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ଅଧ୍ୟାପକମାନଙ୍କୁ ସ୍ୱତନ୍ତ୍ର ଟିପ୍ସ ଦେଇଥିଲେ 5T ସଚିବ।
5T ଅନ୍ତର୍ଭୁକ୍ତ ହେବ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଏବଂ ଯୁକ୍ତ 3 କଲେଜ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଅନୁମୋଦନ କରିଥିବା ଘୋଷଣା କରିଛନ୍ତି 5T ସଚିବ ଭିକେ ପାଣ୍ଡିଆନ। ରୂପାନ୍ତରଣ କାର୍ଯ୍ୟକ୍ରମରେ ଏହାକୁ ଯୋଡ଼ାଯାଇଛି। ଆସନ୍ତା 6 ମାସ ମଧ୍ୟରେ ଏହାର କାର୍ଯ୍ୟ ଶେଷ ହେବ।
ଆପଣଙ୍କର କଲେଜଟା ପୁରା ରୂପାନ୍ତରୀକରଣ ହବ, ଠିକ ହେ? ଏ ସବୁ 6 ମାସ ଭିତରେ ହବ, ଲମ୍ବା ଚାଲିବ ନାହିଁ।
ଏଥିରେ ରହିବ smart classroom, e library, science lab, ଛାତ୍ରଛାତ୍ରୀଙ୍କ କମନ ରୁମ୍ ଭଳି ଉନ୍ନତ ବ୍ୟବସ୍ଥା।
ମଡର୍ନ ସାଇନ୍ସ ଲ୍ୟାବ ହବ, boys common room, girls common room ହବ। ଆପଣଙ୍କର କଲେଜ
କାମରେ ବିଳମ୍ବ କରା ନଯାଇ ନିରବଚ୍ଛିନ୍ନ ଭାବରେ ସମସ୍ତ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି।
ଏସବୁ
କଲେଜଗୁଡ଼ିକରେ କାମ ଆରମ୍ଭ ହେବା ଆଗରୁ ଶ୍ରେଣୀ ଗୃହର ଏକ ଫଟୋ ଏବଂ କାମ ସରିବା ପରେ ଆଉ ଏକ ଫଟୋ ଉଠାଇ ଶ୍ରେଣୀ ଗୃହର ଉନ୍ନତିକରଣର ଫଟୋକୁ ସୋସିଆଲ ମିଡିଆରେ ପୋଷ୍ଟ କରିବା ପାଇଁ ପିଲାମାନଙ୍କୁ ପରାମର୍ଶ ଦେଇଛନ୍ତି 5T ସଚିବ।
ଏବେ ଆପଣଙ୍କର କ୍ଲାସ ରୁମ୍ କେମିତି ଅଛି ଗୋଟେ ଫଟୋ ନେବେ, ଠିକ ହେ? ବ୍ଲାକ୍ ବୋର୍ଡ ଥିବ, ବେଞ୍ଚ ଡେସ୍କ ସବୁ ଟିକେ ଏତେ ଭଲ ନାହିଁ ଥିବ, ପୁରାଣା ପୁରାଣା ଦିଶିବ। ସେଇ ସମୟଟାକୁ ଟିକେ ଫଟୋ ନେବେ ଆଉ ଛୋଟିଆ ଭିଡିଓ ନେବେ, ଠିକ ହେ? ତାପରେ ଆପଣମାନେ ଶ୍ରମଦାନ କରିବା ବେଳେ ଗୋଟେ ଫଟୋ ନେବେ ଏବଂ ଭିଡିଓ ନେବେ, ଠିକ ହେ? ଆପଣଙ୍କର ନୂଆ ବର୍ଷରେ ନୂଆ କ୍ଲାସ ରୁମ୍ ହେଇଯିବ, ସେଇ ସମୟରେ ଗୋଟେ ଫଟୋ ନେବେ, ଭିଡିଓ ନେବେ। ଏ ତିନିଟା ମିଶିକି ଗୋଟେ ରିଲ୍ କରିକି ଆପଣଙ୍କର ଇନଷ୍ଟାଗ୍ରାମରେ ପୋଷ୍ଟ କରିବେ, ଠିକ ହେ?
ସେହିପରି ଆସନ୍ତା ବର୍ଷ ବିଭିନ୍ନ କଲେଜର କାର୍ଯ୍ୟ ଶେଷ ହେବ ବୋଲି 5T ସଚିବ ସୂଚନା ଦେଇଛନ୍ତି।
ପୋଷ୍ଟ କରିବେ। ଖୋର୍ଦ୍ଧାରେ ଥିବା ସବୁ ହାୟର ସେକେଣ୍ଡାରୀ ସ୍କୁଲ ଏବଂ କଲେଜ 5T ରେ ସାମିଲ ହେଲେ କେମିତି ହବ? ଆଜିରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୋର୍ଦ୍ଧାର ଜିଲ୍ଲାରେ ଥିବା ସବୁ ହାୟର ସେକେଣ୍ଡାରୀ ସ୍କୁଲ ଏବଂ +3 କଲେଜକୁ 5T ରେ ସାମିଲ କରିଛନ୍ତି। ଆପଣମାନେ
ଶିକ୍ଷା କ୍ଷେତ୍ରରେ ପ୍ରଗତି କରିବା ନେଇ ଛାତ୍ରଛାତ୍ରୀଙ୍କୁ ଟିପ୍ସ ଦେଇଛନ୍ତି 5T ସଚିବ। ମେଣ୍ଟାଲ ଫିଟନେସ୍, ଫିଜିକାଲ ଫିଟନେସ୍, କଠିନ ପରିଶ୍ରମ, ବନ୍ଧୁଙ୍କୁ ଗୁରୁତ୍ୱ, ଜୀବନରେ ଗୁରୁଙ୍କ ସ୍ଥାନ, ଡ୍ରଗ୍ ଓ ସୋସିଆଲ ମିଡିଆଠାରୁ ଦୂରେଇ ରହିବା ଭଳି ଗୁରୁତ୍ୱପୂର୍ଣ୍ଣ ଗୁରୁମନ୍ତ୍ର ଦେଇଛନ୍ତି 5T ସଚିବ।
ଆପଣଙ୍କର ନିଜ ଶରୀର ପାଇଁ, ଆପଣଙ୍କର ନିଜ ଭଲ ପାଇଁ ଆଟଲିଷ୍ଟ ଆଧା ଘଣ୍ଟା ଆପଣମାନେ ଯୋ ବି ଆପଣଙ୍କର ପସନ୍ଦ, sports, games, walking, swimming, cycling, ଯୋ ବି ପସନ୍ଦ ଆପଣମାନେ କରିଛନ୍ତି ବୋଲିକି ମୁଁ ଆଶା କରିବି। ପିଲାମାନେ ମନେ ରଖ, ଏଇଟା ଯଦି ନାଇଁ ଥିବ ଆପଣମାନେ କିଛି ବି ଆଚିଭ କରିପାରିବେ ନାହିଁ। ଆପଣ ଭାବନ୍ତୁ।
ସେ କହିଛନ୍ତି ଯେ ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ହେଲ୍ପଲାଇନ୍ ବ୍ୟବସ୍ଥା କରାଯିବ। ଯେଉଁ ଛାତ୍ରଛାତ୍ରୀମାନେ ଭଲ ପ୍ରସ୍ତାବ କିମ୍ବା ମତାମତ ଦେବେ, ସେମାନଙ୍କୁ ମୁଖ୍ୟମନ୍ତ୍ରୀ ପୁରସ୍କୃତ କରିବେ। କିଛି କଲେଜର ଅଭିଯୋଗକୁ ନେଇ ବିଦ୍ୟାର୍ଥୀମାନଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର ରଖାଯାଇଛି। 5T ସଚିବ କହିଛନ୍ତି ଯେ କଠିନ ପରିଶ୍ରମ ଏବଂ ଆତ୍ମବିଶ୍ୱାସ ରଖିଲେ ସଫଳତା ନିଶ୍ଚିତ ମିଳିବ। ସେହିପରି ଶିକ୍ଷକ ଏବଂ ଅଧ୍ୟାପକମାନଙ୍କୁ ସେମାନଙ୍କ ଦାୟିତ୍ୱ ବିଷୟରେ ବୁଝାଇଥିଲେ 5T ସଚିବ।
You are not teachers for subject, you are teachers for life. ଆଉ ଏଇ ଷ୍ଟେଜରେ ପିଲାମାନଙ୍କୁ ଆପଣଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଆଉ ପିଲାମାନଙ୍କର ଭୂମିକା କଣ ଅଛି ଟିଚର ମାନଙ୍କ ପାଇଁ? ମୁଁ ତ କହିଲି, ମାତା ପିତା ଗୁରୁ ଦୈବ, ତାଙ୍କ ପ୍ରତି ବହୁତ ଆପଣଙ୍କୁ ରେସ୍ପେକ୍ଟ ଦରକାର।
ଛାତ୍ରଛାତ୍ରୀମାନେ ଏହି କାର୍ଯ୍ୟକ୍ରମକୁ ବେଶ ଉପଭୋଗ କରିଥିଲେ।
ପାଣ୍ଡିଆନ ସାର୍ଙ୍କର ଯୋଉ 9ଟି ଟିପ୍ସ ଥିଲା ପିଲାଙ୍କ ପାଇଁ, ସେ ବହୁତ ଆମକୁ ଭବିଷ୍ୟତରେ କାମ ଦେବ ବୋଲି ଆମେ ଆଶା କରୁଛୁ। ବହୁତ କିଛି ଶିଖିପାରିଲୁ ତାଙ୍କ କଥାରୁ।
ବହୁତ ଖୁସି ଲାଗୁଛି, କାରଣ ଆମେ ବି ଚାହୁଁଛୁ ଆମ କଲେଜର ଡେଭଲପମେଣ୍ଟ ହଉ, ସବୁ ପିଲା ଭଲ ପିଲା ଭଲ ପାଠ ପଢ଼ନ୍ତୁ, ସ୍ମାର୍ଟ କ୍ଲାସ୍ ବି ହଉ।
5T ସଚିବଙ୍କୁ ନିକଟରେ ପାଇ ସେଲ୍ଫି ଉଠାଇବା, ରାକ୍ଷୀ ବାନ୍ଧିବା ଏବଂ ଅଟୋଗ୍ରାଫ ନେବାକୁ ସେମାନେ ଭୁଲି ନଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।